Hello everyone, welcome back to Adarsh Classes. ଆଜି ଆମେ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ପ୍ରତ୍ୟେକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ ଦେଇଛି, ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ତ ଏଇ ଟାଇପ୍ର ଗୋଟେ ଚିତ୍ର ଅଙ୍କନ କରିବ, ଠିକ୍ ଅଛି? ଏପଟ ସାଇଡ଼୍ ଚିତ୍ର ଅଙ୍କନ କରିବ ଆଉ ତା'ର ନାମକରଣଟା ଏପଟ ସାଇଡ଼୍ କରିବ, ହେଲା? ନାମକରଣ ସବୁବେଳେ ଏପଟ ସାଇଡ଼୍ କରିବ। ରାଇଟ୍ ସାଇଡ଼୍ରେ ନାମକରଣ କରିବ ଆଉ ଲେଫ୍ଟ ସାଇଡ଼୍ରେ ଚିତ୍ର ଅଙ୍କନ କରିବ, ଠିକ୍ ଅଛି? ଏମିତି ହେଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିଯିବ, ହେଲା? ତ ଏଇଠି ଦେଇଛି ଯେ ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ତ ଏହି ଚିତ୍ରକୁ ଅଙ୍କନ କରିଦେବ, ଠିକ୍ ଅଛି? ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗେ, ରେଖାଚିତ୍ରରେ ଦର୍ଶାଅ। ଏଇଟା ତୁମର ବହିରେ ଅଛି, ହେଲା? କ'ଣ ଦେଇଛି ନା ରେଖାଚିତ୍ରରେ ଦର୍ଶାଅ। ପ୍ରଥମେ ଦେଖିବା ଗ୍ଲୁକୋଜ ଅଣୁ, ଯେଉଁଥିରେ କି 6 କାର୍ବନ ଅଛି, ହେଲା? ସିଏ କ'ଣ ଯେ ପ୍ରଥମେ ପାଇରୁଭେଟ୍ ଅଣୁ ଏବଂ ଶକ୍ତିରେ ପରିଣତ ହୁଏ। ସେ ପାଇରୁଭେଟ୍ ଅଣୁ ଆଉ ଶକ୍ତି କ'ଣ ହେଇଥାଏ ନା ଅମ୍ଳଜାନର ଅନୁପସ୍ଥିତିରେ ଇଥାନଲ, ଅଙ୍ଗାରକାମ୍ଳ ଆଉ ଶକ୍ତି ଦେଇଥାଏ। ଅମ୍ଳଜାନର ଅଭାବରେ ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି ଦେଇଥାଏ। ଅମ୍ଳଜାନ ଉପସ୍ଥିତିରେ ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ଦେଇଥାଏ। କେଉଁଠାରେ? ଇଏ ହେଇଥାଏ ଆମର ଇଷ୍ଟରେ, ଇଏ ହେଇଥାଏ ପେଶୀ କୋଷରେ ଆଉ ଇଏ ହେଇଥାଏ ମାଇଟୋକଣ୍ଡ୍ରିଆରେ, ଠିକ୍ ଅଛି? ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ କହିଛି, ସମ୍ବାତନ ଓ ଗ୍ୟାସ୍ ପରିବହନ କିପରି ହୁଏ ଲେଖ। ସମ୍ବାତନ କିପରି ହୁଏ ଆଉ ଗ୍ୟାସ୍ ପରିବହନ କିପରି ହୁଏ ଲେଖିବା କହିଛି। ତ ପ୍ରଥମେ ଦେଖିବା ସମ୍ବାତନ କିପରି ହେଉଛି। ଦେଖ, ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ କ'ଣ କୁହାଯାଏ? ନିଶ୍ୱାସ। ଫୁସଫୁସରୁ ବାୟୁର ପ୍ରସ୍ଥାନ କ'ଣ କୁହାଯାଏ? ସରି, ପ୍ରବେଶକୁ ପ୍ରଶ୍ୱାସ କୁହାଯାଏ ଆଉ ପ୍ରସ୍ଥାନ କ'ଣ କୁହାଯାଏ? ନିଶ୍ୱାସ, ଠିକ୍ ଅଛି? ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ କ'ଣ କୁହାଯାଏ? ନିଶ୍ୱାସ, ପ୍ରଶ୍ୱାସ। ଆଉ ବାୟୁର ପ୍ରସ୍ଥାନ କ'ଣ କୁହାଯାଏ? ନିଶ୍ୱାସ। ଜଣେ ସୁସ୍ଥ ବ୍ୟକ୍ତିର ଏହି ନିଶ୍ୱାସ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ 15ରୁ 20 ଥର। ମାନେ ଗୋଟେ ମିନିଟରେ 15ରୁ 20 ଥର କ'ଣ ଯେ ନିଶ୍ୱାସ ପ୍ରଶ୍ୱାସ ହେଇଥାଏ। ତାପରେ ସମ୍ବାତନରେ ବକ୍ଷଗହ୍ୱର ସାହାଯ୍ୟ କରେ। ବକ୍ଷଗହ୍ୱର କ'ଣ ନା ବକ୍ଷଗହ୍ୱର ଏକ ଫମ୍ପା ପବନ ନିରୋଧ କୋଠରୀ। ଏହାର ଆଗ ପଟରେ ଷ୍ଟର୍ନମ୍ ଅଛି, ପଛପଟ ମେରୁଦଣ୍ଡ ଅଛି, ଦୁଇ ପଟରେ ପଞ୍ଜରା ହାଡ଼ ଅଛି, ହେଲା? ଆଉ ଅନ୍ତଃ ପଞ୍ଜରା ମାଂସପେଶୀ, ଆଉ ତଳପଟେ କ'ଣ ଅଛି ନା ମଧ୍ୟଚ୍ଛଦା ଦ୍ୱାରା ଇଏ ଆବଦ୍ଧ ହେଇକି ଅଛି, ହେଲା? ଏ ଚିତ୍ର ଦେଖାଯାଇଛି, ଦେଖିଦିଅ, ଚିତ୍ର କୁହାଯାଇଛି, ଦେଖ ଏଇ ଟାଇପ୍ର, ହେଲା? ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଅଟେ। ଫଳରେ ବକ୍ଷଗହ୍ୱର ଆୟତନ 20% ବୃଦ୍ଧି ପାଏ। ଯେତେବେଳେ ପ୍ରଶ୍ୱାସ ହେଉଛି, ସେତେବେଳେ କ'ଣ ଯେ ନା ଆମର ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଉଦରୀୟ ମାଂସପେଶୀର ଶିଥିଳନ ଘଟେ, ଯାହାଫଳରେ ଆମର ବକ୍ଷଗହ୍ୱର କ'ଣ ହେଇଥାଏ ନା 20% ବୃଦ୍ଧି ପାଇଥାଏ, ହେଲା? ବକ୍ଷଗହ୍ୱର ଆଉ ଫୁସଫୁସ ମଧ୍ୟସ୍ଥ ବାୟୁ ଚାପ ବାୟୁମଣ୍ଡଳ ଚାପଠାରୁ କମ୍ ହୁଏ, ହେଲା? ବକ୍ଷଗହ୍ୱର ଫୁସଫୁସ ମଧ୍ୟରେ ଯେଉଁ ବାୟୁ ଚାପ ଅଛି, ସିଏ କ'ଣ ଯେ ବାୟୁମଣ୍ଡଳର ଚାପଠାରୁ କମ୍ ହୁଏ। ସେଥିପାଇଁ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ସେମିତି ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଏହି ସମୟରେ ବକ୍ଷଗହ୍ୱର ଆକାର ହ୍ରାସ ପାଇ ଫୁସଫୁସ ଉପରେ ଚାପ ପଡ଼େ, ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲି ଆସେ। ତ ଦେଖ, ଇଏ ହେଉଛି ପ୍ରଶ୍ୱାସ ସମୟରେ ଆମର ବକ୍ଷଗହ୍ୱର ଚିତ୍ର ଆଉ ଇଏ ହେଉଛି ନିଶ୍ୱାସ ସମୟରେ ବକ୍ଷଗହ୍ୱର ଚିତ୍ର। ପ୍ରଶ୍ୱାସ ସମୟରେ କ'ଣ ହେଉଛି ନା ମଧ୍ୟଚ୍ଛଦା ଫୁଲି ଯାଉଛି, ହେଲା? ପଞ୍ଜରା ହାଡ଼ ଫୁଲି ଯାଉଛି, ଯାହାଫଳରେ ବକ୍ଷଗହ୍ୱର କ'ଣ ଯେ 20% ବୃଦ୍ଧି ପାଏ। କିନ୍ତୁ ଆମର ନିଶ୍ୱାସରେ କ'ଣ ହୁଏ ନା ବକ୍ଷଗହ୍ୱର ଆମର ଯେଉଁ କ'ଣ ପଞ୍ଜରା ହାଡ଼ ଆଉ ମେରୁଦଣ୍ଡ ଆଉ ମଧ୍ୟଚ୍ଛଦା କ'ଣ ଯେ ଫୁସଫୁସ ଉପରେ ପ୍ରେସର କରନ୍ତି, ଯାହାଫଳରେ ଫୁସଫୁସ ଭିତରେ ଯେଉଁ ବାୟୁ ଥାଏ, ସେ କ'ଣ ଯେ ବାହାରକୁ ଚାଲି ଆସେ।
ତାକୁ ଆମେ କ'ଣ କହୁ? ନିଶ୍ୱାସ। ଠିକ୍ ଅଛି। ତାପରେ ଗ୍ୟାସ୍ ପରିବହନ। ଗ୍ୟାସ୍ ପରିବହନ କେମିତି ହୁଏ ଦେଖ, ରକ୍ତରେ RBC ଅଛି, ରେଡ୍ ବ୍ଲଡ଼ କର୍ପସ୍କେଲ୍ ହେଲା। ତ ସେ ରେଡ୍ ବ୍ଲଡ଼ କର୍ପସ୍କେଲ୍ ବା RBCରେ ଥିବା ହିମୋଗ୍ଲୋବିନ୍ ଅମ୍ଳଜାନକୁ ଗ୍ରହଣ କରିକି ସେ ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ହେଲା, RBCରେ ଯେଉଁ ହିମୋଗ୍ଲୋବିନ୍ ଥାଏ, ସିଏ ଅମ୍ଳଜାନକୁ ଗ୍ରହଣ କରିକି କେଉଁଥିରେ ପରିଣତ ହୁଏ ନା ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଆଉ ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ବାହିତ ହୋଇକି ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ହେଲା, ରକ୍ତ ମାଧ୍ୟମରେ ଏଇ ଅକ୍ସି ହିମୋଗ୍ଲୋବିନ୍ କ'ଣ ହୁଏ? ପରିବାହିତ ହେଇକି ଆମ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ଆଉ କୋଷ କ'ଣ କରେ ନା ସେ ଅକ୍ସି ହିମୋଗ୍ଲୋବିନ୍ରୁ ଅମ୍ଳଜାନକୁ ଗ୍ରହଣ କରିକି ଶ୍ୱାସକ୍ରିୟା କରେ ଆଉ ଅଙ୍ଗାରକାମ୍ଳ ନିର୍ଗତ କରେ। ସେ ଅଙ୍ଗାରକାମ୍ଳ କ'ଣ ହୁଏ ନା ରକ୍ତକୁ ଚାଲି ଆସେ, ରକ୍ତ ମାଧ୍ୟମରେ ବାହିତ ହେଇକି ଫୁସଫୁସରେ ପହଞ୍ଚେ। ଆଉ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତ ଫୁସଫୁସର ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ ଯେ ରକ୍ତରୁ ଫୁସଫୁସର କୋଟରିକା ବାଟେ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ହେଲା, ତେବେ ଅମ୍ଳଜାନକୁ ଗ୍ରହଣ କରିକି କୋଷମାନେ କ'ଣ ନିର୍ଗତ କରନ୍ତି ନା ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ କରନ୍ତି। ସେଇ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ ଯେ ରକ୍ତ ସହ ମିଶିକି ଫୁସଫୁସ ନିକଟରେ ପହଞ୍ଚେ। ସେ ଫୁସଫୁସ ନିକଟରେ ପହଞ୍ଚିଲା ପରେ ଫୁସଫୁସର କୋଟରିକା ବାଟେ ସେ ବାୟୁଟା କେଉଁଟା ଆମର CO2 ବା ଅଙ୍ଗାରକାମ୍ଳ ଗ୍ୟାସ୍ଟା କ'ଣ ହୁଏ ନା କୋଟରି ବାଟ ଦେଇକି ବାହାରକୁ ବା ବାୟୁମଣ୍ଡଳକୁ ନିର୍ଗତ ହେଇଯାଏ। ହେଲା, ତ ଇଏ ଗଲା ତୁମର ଗ୍ୟାସ୍ ପରିବହନ। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ବାୟୁ ଅପଜୀବୀ ଆଉ ବାୟୁ ଉପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଲେଖ। ପ୍ରଥମେ ଦେଖିବା ବାୟୁ ଅପଜୀବୀ, ତାପରେ ଦେଖିବା ବାୟୁ ଉପଜୀବୀ। ତ ଦେଖ, ବାୟୁ ଅପଜୀବୀ ମାନେ କ'ଣ ନା ଅମ୍ଳଜାନର ଅନୁପସ୍ଥିତିରେ ଯେଉଁ ଶ୍ୱସନ ପ୍ରକ୍ରିୟା ହେଇଥାଏ ତାହାକୁ କ'ଣ କୁହାଯାଏ? ବାୟୁ ଅପଜୀବୀ, ଅମ୍ଳଜାନର ଅନୁପସ୍ଥିତିରେ। କିନ୍ତୁ ଅମ୍ଳଜାନର ଉପସ୍ଥିତିରେ ଯାହା ହେଇଥାଏ ତାକୁ କ'ଣ କୁହାଯାଏ ନା ବାୟୁ ଉପଜୀବୀ। ଠିକ୍ ଅଛି। ଏଥିରେ ଆମର 2ଟି ATP ଅଣୁ ଉତ୍ପନ୍ନ ହୁଏ, କିନ୍ତୁ ଏଥିରେ 38ଟି ATP ଅଣୁ ଉତ୍ପନ୍ନ ହୁଏ। ଇଥାନଲ୍ ବା ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ ହୁଏ, ଏଥିରେ ଆମର ଇଥାନଲ୍ ବା ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ ହୁଏ, କିନ୍ତୁ ଏଠାରେ ଆମର ଅଙ୍ଗାରକାମ୍ଳ ଆଉ ଜଳ ଉତ୍ପନ୍ନ ହେଇଥାଏ। ହେଲା, ମୁକ୍ତ ମାନେ କ'ଣ? ଉତ୍ପନ୍ନ। ଠିକ୍ ଅଛି। ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, କିନ୍ତୁ ଏଠାରେ ଗ୍ଲୁକୋଜର ସମ୍ପୂର୍ଣ୍ଣ, ସରି, ଏଇଟା ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ, ଏଠାରେ କ'ଣ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହେଇଥାଏ। ଠିକ୍ ଅଛି। ତ ଇଏ ଥିଲା ତୁମର ବାୟୁ ଅପଜୀବୀ ଶ୍ୱସନ ଆଉ ବାୟୁ ଉପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ। ଏବେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା କୋଷୀୟ ଶ୍ୱସନ କ'ଣ, ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ ଲେଖ। ପ୍ରଥମେ ଦେଖିବା କୋଷୀୟ ଶ୍ୱସନ କ'ଣ। ଦେଖ, କୋଷୀୟ ଶ୍ୱସନ କ'ଣ? ଖାଦ୍ୟର ଜାରଣ, ଶକ୍ତି ମୋଚନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମ କୋଷରେ ସାଧିତ ହୋଇଥାଏ। ହେଲା, କୋଷୀୟ ଶ୍ୱସନ ପାଇଁ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ବିଘଟନ କରାଯାଇଥାଏ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେବା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଓ ଶକ୍ତି ମୁଦ୍ରା ତିଆରି ହୋଇଥାଏ। ଠିକ୍ ଅଛି। ଏଠି ଯାହା ଯାହା କୁହାଗଲା ତାକୁ ଯଦି ଆମେ ସର୍ଟକଟ୍ରେ ଲେଖିବା କ'ଣ ହେବ ନା C6H12O6 plus 6O2 which gives 6CO2 plus H2। ହେଲା, ଏ ଯେଉଁ C6H12O6 ଇଏ କ'ଣ? ଇଏ ହେଉଛି ଆମର କ'ଣ? ଗ୍ଲୁକୋଜ୍। କ'ଣ ଏଇଟା? ଗ୍ଲୁକୋଜ୍। ହେଲା, ଇଏ ହେଉଛି ଗ୍ଲୁକୋଜ୍। ଗ୍ଲୁକୋଜ୍ ଯେତେବେଳେ ଆମର ଜାରଣ ହେଲା କ'ଣ ସୃଷ୍ଟି କଲା ନା ଆମର CO2 gas, H2O ଆଉ କ'ଣ ଶକ୍ତି, ଆଉ କ'ଣ ଶକ୍ତି। ହେଲା, ଏତିକି ସେ ନିର୍ଗତ କରେ। ଠିକ୍ ଅଛି। ତାପରେ ଦେଖିବା ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ କ'ଣ? ଦେଖ, କୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୁଏ। ଏହି ପ୍ରକ୍ରିୟାରେ ଗ୍ଲୁକୋଜ ବିଘଟନ ଦୁଇ ସୋପାନରେ ପରିଚାଳିତ ହୋଇଥାଏ। ହେଲା, କୋଷର କୋଷ ଜୀବକ, କୋଷ ଜୀବ ମାନେ କ'ଣ? ଆମର କୋଷ ଏମିତି ଥାଉଛି ନା କି କୋଷ, ସେଥିରେ ନେଷ୍ଟି ଥାଉଛି, ଇଏ କୋଷ ଝିଲ୍ଲି, ଇଏ ନେଷ୍ଟି। କୋଷ ଝିଲ୍ଲି ନେଷ୍ଟି ମଧ୍ୟରେ ଯେଉଁ ପଦାର୍ଥ ଯାକ ରହିଲେ, ଆମର ମାଇଟୋକଣ୍ଡ୍ରିଆ ହେଉ, ଗଲଜି ବଡ଼ି ହେଉ, ରାଇବୋଜୋମ୍ ହେଉ, ହେଲା, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଉ, ଠିକ୍ ଅଛି, ଆମର ରସଧାନୀ ହେଉ, ଏଇସବୁ କ'ଣ କୁହାଯାଏ? କୋଷ ଜୀବକ। ତେବେ ଏଇ କୋଷ ଜୀବକରେ କ'ଣ ହୁଏ ନା ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସଂଗଠିତ ହୋଇଥାଏ। ତେବେ ଇଏ ଆମର ଦୁଇଟି ସୋପାନରେ ହେଇଥାଏ। ସୋପାନ 1ରେ କ'ଣ? ସୋପାନ 1ରେ ଦେଖ, 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା 3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୁଏ। ହେଲା, ପ୍ରଥମ ସୋପାନରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୁଏ। ସୋପାନ 2ରେ ପ୍ରତି 3 କାର୍ବନଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁବିକ୍ ଅମ୍ଳରେ ପରିଣତ ହୁଏ। ଏହି ସୋପାନରେ ଶକ୍ତି ମୁଦ୍ରା ATP ଏବଂ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ନିକୋଟିନାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ବା NADH ଉତ୍ପନ୍ନ ହୁଏ। ହେଲା, NADH ବା ଯାହା କ'ଣ କୁହାଯାଏ ନା ନିକୋଟିନାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍, ଏଇଟା ଉତ୍ପନ୍ନ ହେଇଥାଏ। ହେଲା, NADH। ତାପରେ ଦେଖିବା ସାଇଟ୍ରିକ୍ ଅମ୍ଳ ଚକ୍ର। ଦେଖ, ଏ ସାଇଟ୍ରିକ୍ ଅମ୍ଳ ଚକ୍ର କ'ଣ ଯେ ଆମର ମାଇଟୋକଣ୍ଡ୍ରିଆରେ ସଂଗଠିତ ହେଇଥାଏ। ଠିକ୍ ଅଛି, ମାଇଟୋକଣ୍ଡ୍ରିଆରେ ମ୍ୟାଟ୍ରିକ୍ସରେ କ'ଣ ଯେ ଏହି ପ୍ରକ୍ରିୟାଟି ସଂଗଠିତ ହେଇଥାଏ। ଅମ୍ଳଜାନ ଉପସ୍ଥିତିରେ ପାଇରୁବିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରେ ବା ମ୍ୟାଟ୍ରିକ୍ସକୁ ପ୍ରବେଶ କରେ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନିଏ। ଆଉ ଏହା ମଧ୍ୟ କ'ଣ ଯେ ଦୁଇଟି ପର୍ଯ୍ୟାୟରେ ହେଇଥାଏ। ପ୍ରଥମ ପର୍ଯ୍ୟାୟ କ'ଣ ନା ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ପାଇରୁବିକ୍ ଅମ୍ଳ 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୁଏ ଆଉ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଏହି ପର୍ଯ୍ୟାୟରେ NADH2 ସଂଶ୍ଳେଷିତ ହେଇଥାଏ। ଏଥିରେ କ'ଣ ଯେ NADH2 ସଂଶ୍ଳେଷିତ ହେଇଥାଏ। ଠିକ୍ ଅଛି। ତାପରେ ଦ୍ୱିତୀୟ ପର୍ଯ୍ୟାୟ, ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ 4 କାର୍ବନଯୁକ୍ତ ଆକ୍ଟାଲୋ ଏସିଟିକ୍ ଅମ୍ଳ 2 କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରିକି 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବା ସହିତ ଶେଷରେ ଗ୍ରାହକ ଅଣୁ ବା OAA ହେଲା, ଗ୍ରାହକ ଅଣୁ ବା OAAକୁ ପୁନରୁତ୍ପାଦନ କରାଏ। ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ବିଜାରିତ ସହକାରକ NADH2, FADH2, ATP ଇତ୍ୟାଦି ଉତ୍ପନ୍ନ ହୁଏ। ଏବେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କୋଷୀୟ ଶ୍ୱସନ ଆଧାର ବିଷୟରେ ଲେଖ। କୋଷୀୟ ଶ୍ୱସନର ଆଧାର କ'ଣ ସେ ବିଷୟରେ ଲେଖିବା କହିଛି। ଠିକ୍ ଅଛି, ତ ଦେଖିବା କୋଷୀୟ ଶ୍ୱସନର ଆଧାର। ଦେଖ, କୋଷ ଭିତରେ କୋଷ ଜୀବକ ଥାଏ। କୋଷ ଜୀବକ କୋଷ ଝିଲ୍ଲୀ ଦ୍ୱାରା ଆବୃତ। ଏଥିରେ ବିଭିନ୍ନ ଅଙ୍ଗିକା, ଏନଜାଇମ୍, ପୋଷକ ଅଣୁ ଇତ୍ୟାଦି ଥାଏ ଏବଂ କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ। ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲୀ ଦ୍ୱାରା ଆବୃତ। ଏହା ଭିତର ରସପୂର୍ଣ୍ଣ ଅଂଶକୁ ମ୍ୟାଟ୍ରିକ୍ସ କୁହାଯାଏ। ଏଥିରେ ବିଭିନ୍ନ ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ଼, ପ୍ରୋଟିନ୍ ଅଣୁ ଇତ୍ୟାଦି ଥାଏ। ହେଲା, ସେ ମ୍ୟାଟ୍ରିକ୍ସରେ କ'ଣ ଥାଏ ନା ବିଭିନ୍ନ ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ଼ ଆଉ କେତେକ ପ୍ରୋଟିନ୍ କ'ଣ ସେଠି ଥାଏ। ଦ୍ୱିସ୍ତରୀୟ ଝିଲ୍ଲୀର ଅନ୍ତଃଝିଲ୍ଲୀ ମ୍ୟାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶି ଆସିଥାଏ। ଏଭଳି ଭାଙ୍ଗକୁ କ୍ରିଷ୍ଟା କୁହାଯାଏ। ଇଏ କ୍ରିଷ୍ଟି ନୁହେଁ, ଇଏ କ'ଣ ହେଇଯିବ? କ୍ରିଷ୍ଟା। କ'ଣ କୁହାଯାଏ? କ୍ରିଷ୍ଟା କୁହାଯାଏ। ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ଓ ଅନ୍ତଃଝିଲ୍ଲୀରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ହେଲା, ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ବିବରଣୀ ଦିଅ। 7 ନମ୍ବର କୋଶ୍ଚିନ୍ର ଆନ୍ସର୍ ଦେଖିବା ପୂର୍ବରୁ ମୁଁ ତୁମକୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଏହି PDFଟି, ଏଇଭଳିଆ ପ୍ରତ୍ୟେକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ର PDF ଯାକ ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ଆଭେଲେବୁଲ୍ ଅଛି। ହେଲା, ତ କ'ଣ କରିବେ? ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିବ, ତା ଉପରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ସେଥିରେ ଦେଖିବେ ଦଶମ କ୍ଲାସ୍ର କୋର୍ସ ଥିବ। 10th କ୍ଲାସ୍ର କୋର୍ସ ଉପରେ କ୍ଲିକ୍ କରିବେ ଆଉ ସେଠାରେ ତୁମେ ସବୁଯାକ ଚାପ୍ଟରର, ସବୁଯାକ ସବଜେକ୍ଟ, ସବୁଯାକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ PDF ପାଇପାରିବେ। ଠିକ୍ ଅଛି, ତ ଏବେ ଯିବା ଆମେ 7 ନମ୍ବରକୁ। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ବିବରଣୀ ଦିଅ। ତ ଦେଖ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ରହିଥାଏ। ଏହି ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ଗ୍ଲାଇକୋଲାଇସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଉତ୍ପତ୍ତି ହୋଇଥିବା ସହକାରକ NADH, FADH ଅଣୁର ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଏବଂ ମୋଚିତ ଶକ୍ତିରୁ ATP ତିଆରି ହୁଏ। ବିଜାରିତ ସହକାରକ ଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳା ମାଧ୍ୟମରେ ଗତି କରେ ଓ ବାହାରୁଥିବା ପ୍ରୋଟନ୍ ବା H+ proton ବାହକ ମାଧ୍ୟମରେ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ। ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନ୍ଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରେ। ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣର ପ୍ରୋଟନ୍ ଜମା ହୁଏ। ଏହାଦ୍ୱାରା ଏକ ପ୍ରକାର ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ। ଏହି ବଳକୁ ଉପଯୋଗ କରି ATP synthesis ନାମକ ଏନ୍ଜାଇମ୍ ATP ପ୍ରସ୍ତୁତ କରେ। ବାୟୁ ଉପଜୀବୀ ଶ୍ୱସନରେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବେ ଜାରିତ ହୁଏ ଏବଂ ଏହାର ପ୍ରତିଟି କାର୍ବନ ଅଙ୍ଗାରକାମ୍ଳରେ ପରିଣତ ହୁଏ। ଅମ୍ଳଜାନ ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଥିଲେ ମଧ୍ୟ କୋଷୀୟ ଶ୍ୱସନର ଶେଷ ସୋପାନରେ ଅମ୍ଳଜାନ ବ୍ୟବହୃତ ହୋଇଥାଏ। ଗ୍ଲୁକୋଜ ଅଣୁଟି ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଅଣୁ ଦେଇଥାଏ ଏବଂ ବାୟୁ ଅପଜୀବୀ ଶ୍ୱସନରେ ମାତ୍ର 2ଟି ATP ଅଣୁ ଉତ୍ପନ୍ନ କରେ। ତ ଆଜି ଆମେ ଶ୍ୱସନ ପାଠର 1 ନମ୍ବରରୁ 7 ନମ୍ବର ଯାଏଁ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 8 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।